ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜିରା ରାଇସ୍ ଆଉ ରାଜମା ମସଲା ବନେଇବା, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ପରଫେକ୍ଟ ମିଲ୍ ହେଇପାରିବ। ଯେହେତୁ ରାଜମାରେ ବହୁତ ସାରା ପ୍ରୋଟିନ୍ ଥାଏ, ସେଇଟା ଆମ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ରାଜମା ମସଲା ବନେଇ ନେବା। ସେଥିପାଇଁ ମୁଁ ଗୋଟେ କପ୍ ରାଜମାକୁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଥିଲି। ଆଉ ପାଣିରେ ଭିଜେଇବା ଫଳରେ ରାଜମା କେତେ ଭଲ ଭାବରେ ଫୁଲି ଯାଇଛି। ଏଇ ରାଜମାକୁ ଆପଣ ଯେକୌଣସି ଗ୍ରୋସରୀ ସପ୍ରୁ କିଣିପାରିବେ। ଏବେ ଆମେ ୟାକୁ ସିଝେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରରେ ରାଜମାକୁ ପାଣିରୁ ଛାଣିକି ଆଡ଼୍ କରିଦେଉଛି। ଏବେ ଏଥିରେ ଆମେ ପାଖାପାଖି 2 କପ୍ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ କଞ୍ଚା ଆଳୁର ଚୋପାକୁ ଛଡ଼େଇକି ମଝିରୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଆଳୁ ଦେବା ଦ୍ୱାରା ରାଜମାର ଗ୍ରେଭି ଥିକ୍ ହେଇଥାଏ। ଏବେ ଏଥିରେ ଗୋଟେ ବଡ଼ ଗୁଜୁରାତି ଆଡ଼୍ କରିଦେବା, ଗୋଟେ ତେଜପତ୍ର ମଧ୍ୟ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ବା ମୁଁ ଏଠି 1 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିକି ପ୍ରେସର କୁକରର ଲିଡ଼୍କୁ ଦେଇଦେବା ଆଉ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ବା ରାଜମା ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆକୁ କୁକ୍ କରିବେ। ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ ଆଉ 5 ମିନିଟ୍ କୁକ୍ କରି ନେଉଛି। 5 ମିନିଟ୍ ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ପ୍ରେସର କୁକରକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ତା ଭିତରେ ଆମେ ଏଠି ଗୋଟେ କଡ଼େଇକୁ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେବା। ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଆଉ 4ଟା ଲବଙ୍ଗ ଏଠି ମୁଁ ଆଡ଼୍ କରୁଛି। ତାକୁ ଟିକେ ଆମେ ଫ୍ରାଏ କରି ନେବା। ଆଉ ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଥିଲି, ତାକୁ ଆଡ଼୍ କରିକି ପିଆଜର କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଆକୁ ଆମେ ଫ୍ରାଏ କରିବା। ଆପଣ ଚାହିଁଲେ ପିଆଜର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ, ବଟ୍ ଏମିତି କାଟିକି ଦେବା ଦ୍ୱାରା ଆମେ ଖାଇଲା ବେଳେ ପ୍ରତିଟି ବାଇଟ୍ରେ ପିଆଜ ଆସିଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଦେଖିପାରୁଥିବେ ଏଠି ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆମେ 1 ଇଞ୍ଚ ଅଦା ଆଉ 8ରୁ 10 କୋଲା ରସୁଣର ପେଷ୍ଟ ବନେଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବା। ଏବେ ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ମୁଁ ଏଠି 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଚାଟ୍ ମସଲା। ଆଉ ଏଇ ଚାଟ୍ ମସଲା ଜାଗାରେ ଆପଣ ଆମଚୁର ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ଏଥିରେ ଆମେ 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଦେବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିକି ତାକୁ ମଧ୍ୟ ଟିକେ ଫ୍ରାଏ କରିନେବା। ଆଉ ଏସବୁ ମସଲା ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ, ନହେଲେ ମସଲା ଜଳିଯିବାର ଚାନ୍ସ ଥାଏ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋର ପ୍ୟୁରି ବନେଇକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତାକୁ ମଧ୍ୟ ଆମେ କିଛି ସମୟ ପାଇଁ କଷେଇ ନେବା। ଆମର ମସଲା ଏଠି ଫ୍ରାଏ ହେଇଗଲାଣି। ଆପଣ ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏଇ ଟାଇମ୍ରେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ କସ୍ତୁରୀ ମେଥି ଆଡ଼୍ କରିଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ଆଉ ଏଠି ଆମର ପ୍ରେସର କୁକର୍ ବି ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ତା'ର ଲିଡ଼୍କୁ ଓପନ୍ କରିବା। ଆପଣ ଦେଖନ୍ତୁ ଏଇଟା କେତେ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଆଳୁକୁ ଟିକେ ଟିକେ ମ୍ୟାସ୍ କରିଦେବା, ଯାହାଫଳରେ ଗ୍ରେଭି ଆମର ବହୁତ ଭଲ ହେବ। ଆଉ ଏଥିରେ ଯେଉଁ ଗୋଟା ମସଲା ପକାଇଥିଲେ ତାକୁ ବାହାର କରିନେବା। ମସଲାରେ ଏବେ ଆମେ ରାଜମାକୁ ପାଣି ସହିତ ଆଡ଼୍ କରିଦେବା। ଆଉ ଆପଣ ଆପଣଙ୍କ ହିସାବରେ ଗ୍ରେଭିକୁ ପତଳା କିମ୍ବା ମୋଟା କରିପାରିବେ।